ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା। ମଧ୍ୟଗ୍ରାମରେ ମୋଟରସାଇକେଲରେ ଆସି ଗୁଳି ମାରିଲେ ଦୁର୍ବୃତ୍ତ। ଶୁଭେନ୍ଦୁଙ୍କର ଅତି ନିକଟତର ଚନ୍ଦ୍ରନାଥ ରଥଙ୍କ ଉପରକୁ 10 ରାଉଣ୍ଡ ଗୁଳି। ଯୋଜନାବଦ୍ଧ ହତ୍ୟା କହିଲେ ଶୁଭେନ୍ଦୁ। ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସାରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ସରଗରମ ତାମିଲ ରାଜନୀତି। ତାମିଲନାଡୁରେ ଆଜି ସ୍ଥଗିତ ରହିପାରେ ବିଜୟଙ୍କ ଶପଥ ଗ୍ରହଣ ଉତ୍ସବ। ସରକାର ଗଠନ ପାଇଁ ସମର୍ଥନ ପାଇଁ ସମୟ ମାଗିଛନ୍ତି ବିଜୟ। ସେପଟେ ଡିଏମ୍କେ ଏଆଇଏଡିଏମ୍କେ ମଧ୍ୟରେ ଆଲୋଚନା ନେଇ ଚର୍ଚ୍ଚା। ଅପରେସନ ସିନ୍ଦୁରକୁ ବର୍ଷେ, କ୍ଷତ ମଧ୍ୟରେ ଶାନ୍ତିର ନୂଆ ସକାଳ। ଫେରିଛି ସ୍ୱାଭାବିକ ଜୀବନଯାତ୍ରା, ଟ୍ରାକକୁ ଫେରିଛି କାରବାର। ସାମୂହିକ ବଙ୍କର ନିର୍ମାଣ ପାଇଁ ଦାବି। କଶ୍ମୀର ପହଲଗାମରେ ଧର୍ମ ପ୍ରଚାରୀ 27 ଜଣଙ୍କ ଜୀବନ ନେଇଥିଲେ ଆତଙ୍କୀ। ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବିନିକା ଗୁରୁଣ୍ଡା ଗାଁ ନିକଟ ଗଛରୁ ମିଳିଲା ମୃତଦେହ। ବେକରେ ଓଢ଼ଣୀ ଲଗାଇ ଉଭୟ ଜୀବନ ହାରିଥିବା ଅନୁମାନ। ଗଛ ତଳେ ଅଛି ବ୍ୟାଗ୍ ଓ ଚପଲ। ଉଭୟଙ୍କ ପରିଚୟ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ବଙ୍ଗୋପସାଗର ଲଘୁଚାପ ସମ୍ଭାବନା। ଜିଏଫ୍ଏସ୍ ପରେ ଇସିଏମ୍ଡବ୍ଲ୍ୟୁଏଫ୍ର ଲଘୁଚାପ ନେଇ ପୂର୍ବାନୁମାନ। ପାଗ ଅନୁକୂଳ ରହିଲେ ବଢ଼ିବ ବାତ୍ୟା ସମ୍ଭାବନା। 6 ଦିନ ଯାଏଁ ବଢ଼ିବ ନାହିଁ ତାତି, ଜାରି ରହିବ କାଳବୈଶାଖୀ।